To my YouTube channel Barsha Happy Lifestyle. ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କ ସହିତ welcome କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ବା ଦେଖୁଛନ୍ତି, ଢେର ସାରା welcome. ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯଦ୍ୱାରା କି ନୂଆ ନୋଟିଫିକେସନ୍ ମିଳିଯିବ। Please subscribe my channel. ତ ଏବେ ଆମେ ତ ଅଛୁ ପୁନେରେ। ତ ଏବେ ଆମେ ଯାଉଛୁ ପୁନେର ଫେମସ୍ ଗଣେଶଜୀ ଟେମ୍ପଲ୍। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, କୁଆଡ଼େ ଗଲୁ, କ'ଣ କଲୁ। ଗଣେଶଜୀ ଟେମ୍ପଲ୍ ଆକ୍ଚୁଆଲି ଯିବାର ଅଛି, ବଟ୍ ଗଣେଶ ଟେମ୍ପଲ୍ ଯଦି ଟାଇମ୍ ମିଳେ, ଆମେ ଷ୍ଟ୍ରିଟ୍ ମାର୍କେଟ ବି ଯିବୁ। ତ ଏମିତି କିଛି ଆଜିର ବ୍ଲଗ୍ ଅଛି। ତ ଷ୍ଟିଲ୍ ଆମ ଯାଏଁ ରୁହନ୍ତୁ ଶେଷ ଯାଏଁ, ତ ଆପଣମାନେ ଜାଣିପାରିବେ ଆଜି ଆମର ଦିନ କେମିତି ଗଲା, କ'ଣ। ତ ସେଇ ହିସାବରେ let's go guys, ତ ଚାଲନ୍ତୁ।
ତ ଫାଇନାଲି ରୁମ୍ରୁ ଏବେ ବାହାରି ପଡ଼ିଲୁ। ଓଲା ବୁକ୍ ସରିଛି, ଏବେ ଆମେ ଯାଉଛୁ। ତ ଦେଖିପାରୁଥିବେ ଗାଡ଼ିର ପୁରା ଡେକୋରେଟ୍ କେମିତି। ମୁଁ ସେଥିପାଇଁ ବ୍ଲଗ୍ରେ ଗାଡ଼ିର କିଛି ଆଣିଲି, ଲାଇଟ୍ ଫାଇଟ୍ ଦେଇକି ସେ ଭିତରେ ଯାହା ବନେଇଛନ୍ତି ଛାଡ଼। ତ ଏସବୁ ସରିଲା ପରେ ମୁଁ କିଛି ରଖିଲି ଆକ୍ଚୁଆଲି ରୋଡ଼ ଭିଡ଼ିଓ। ଆକ୍ଚୁଆଲି ମୁଁ ରୋଡ଼ ଭିଡ଼ିଓ ରଖିନି ଏଥିପାଇଁ କି ଭିଡ଼ିଓ ଲଙ୍ଗ୍ ହେଇଯିବ, କିନ୍ତୁ ମୁଁ ଏପାଳି ରଖିବାକୁ ବାଧ୍ୟ ହେଲି କିଛି ପୁନେ ସିଟିର ଦେଖିବା ପାଇଁ। ତ ଫାଇନାଲ୍ ଦେଖିପାରୁଥିବେ ସାମ୍ନାରେ ମନ୍ଦିର, ମୁଁ ଜୁମ୍ ଇନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏମିତି କିଛି ଅଛି। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ବାସ୍ ଆଗପଟେ ହିଁ ମୁଁ ଆପଣମାନଙ୍କୁ ସବୁ ଦେଖେଇ ପାରିବି ଗଣେଶଜୀଙ୍କର। ତ ଆମର ଇଏ ଇଣ୍ଡିଆରେ ଯେତିକି ଗଣେଶ ଟେମ୍ପଲ୍ ଅଛି, ଇଏ ସବୁଠୁ ବଡ଼ ପୁନେରେ। ତ ଯାଇଥିଲୁ, ତ ସେଥିପାଇଁ ଭାବିଲୁ ଦର୍ଶନ ବି କରିଦେଉ। ବହୁତ ଗହଳି ହୁଏ ଆଉ ଭିତରେ ବି ବହୁତ ଶାନ୍ତି। ମୋବାଇଲ ମୁଁ କିଛି କିଛିଟା ଭିଡ଼ିଓ ଆଣିଛି ଭିତରେ, ଆପଣମାନେ ଦେଖନ୍ତୁ ତ ଜାଣିପାରିବେ। ଏଇ ବାହାରୁ ହିଁ ମୁଁ ସୁଟ୍ କରିଛି କିଛି। ଆଉ ସନ୍ଧ୍ୟା ହେଇଗଲା ମାନେ ଭିତର ପୁରା ଗହଳି, ତାଙ୍କର ଚାଲେ ଆଳତି ଚାଲେ, ସମସ୍ତେ ପୁରା ବସନ୍ତି, ପୁରା ମାନେ ଏମିତି ପୁରା ସାଇଲେଣ୍ଟ ହେଇକି। ତ ଏମିତି କିଛି ଥିଲା ଏଇଟା। ଏବେ ଆମେ ଯିବା। ଏଇଠୁ କିଛି ଆପଣମାନେ ଲଡ଼ୁ ବି କିଣିପାରିବେ ଠାକୁରଙ୍କ ପାଇଁ, ସେଥିପାଇଁ ମୁଁ ଦେଖେଇଲି। ବହୁତ ଭିନ୍ନ ଭିନ୍ନ ପ୍ରକାର ଅଛି ମିଠା। ତ ଏବେ ଆପଣମାନେ ଏପଟେ ଯାଇପାରିବେ, ମାନେ ଏଥିରେ VIP ନାହିଁ, କିଛି ନାହିଁ। ତ ଆପଣମାନେ ଲାଇନ୍ରେ ଯାଇପାରିବେ, ଯେମିତି ଆପଣମାନେ ମନ୍ଦିରକୁ ଯାଆନ୍ତି। ତ ଏଇଟା ଭିତରର କିଛି ଆମେ ଦର୍ଶନ କରିସାରିଥିଲୁ, ତ ଟିକେ ତାର ଭ୍ୟୁ ଆଣିଲି ଭିତର। ଏଇଠି ଶିବଜୀଙ୍କର ବି ଟେମ୍ପଲ୍ ଗୋଟେ ଛୋଟିଆ ଆକାର ବନେଇ ଦେଇଛନ୍ତି। ତ ଏମିତି କିଛି ଥିଲା ଆଜିର ମନ୍ଦିର ଦର୍ଶନ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଆପଣମାନଙ୍କୁ କହିଥିଲି ଷ୍ଟ୍ରିଟ୍ ମାର୍କେଟ ଯିବା ପାଇଁ, ବଟ୍ ଏଇଠି ଏତେ ଗହଳି ହେଇଯାଇଥିଲେ ଯେ ଆଉ ଯାଇ ବି ପାରିଲୁନି। ତ ଏମିତି କିଛି ଥିଲା ଆଜି ଗଣେଶଜୀଙ୍କର ବ୍ଲଗ୍। ତ ଏମିତି କିଛି ବହୁତ କଷ୍ଟରେ ବନେଇବାକୁ ପଡ଼ିଲା। ଯେତେବେଳେ ମୁଁ ଟିକେ ମୋବାଇଲ ବି କଭର୍ କରିବାକୁ ଚାହେଁ ବ୍ଲଗ୍, ମାନେ ବ୍ଲଗ୍ରେ ଆଣିବା ପାଇଁ, ତ ସେଇଠି ଯେଉଁ ପଣ୍ଡା ପଠାଣ ମାନେ ପୁରୋହିତ ଯାହା ବି ଥାଆନ୍ତି, ସେମାନେ ମନା କରିଦିଅନ୍ତି। ତ ଏବେ ଆମେ ରୁମ୍କୁ ବାହାରି ପଡ଼ିଲୁଣି। ତ ବହୁତ ସାରା କିଛି ସେଇଠି, ମାନେ ପୁନେ କହିଲା ଭଳିଆ ଟ୍ରାଫିକ୍ର ଭରପୁର। ଟିକେ ରୋଡ଼ ଭିଡ଼ିଓ ଏଥିପାଇଁ ମୁଁ ଟିକେ ଟିକେ ପକେଇଛି, ସେ ଡେକୋରେଟ୍ ଭଲ କରିଥିଲେ ପୁନେ ସିଟିରେ। ତ ଏମିତି କିଛି ଥିଲା ବ୍ଲଗ୍ଟା ମୋର। ଆଉ ଦେଖନ୍ତୁ ଆପଣମାନେ। ତ ମୁଁ ଏଇଟା ଆପଣମାନଙ୍କୁ ଦେଖେଇଲି ଏଥିପାଇଁ, ତ ଏଇଠିରେ ଗାଡ଼ି ଚାଲିବା ସହିତ ମ୍ୟୁଜିକ୍, ମାନେ ଭିଡ଼ିଓ ଚାଲୁଥିଲା, ତ ସେଥିଲାଗି ମୁଁ କହିଲି ଟିକେ ଆଣିବି ହେରି, କିଛି ସର୍ଟ ଆଣିବି ହେରି, ତ ସେଥିପାଇଁ ଦେଖେଇଦେଲି। ଫାଇନାଲି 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 ଗାଇସ୍, ଏବେ ଆମେ ପଳେଇ ଆସିଲୁ ଆମ ହୋଟେଲକୁ, ଦେଖିପାରୁଥିବେ। ତ ଇଏ କିଛି ତାର ନଜାରା ଥିଲା, ମାନେ ଆସିଲା ବେଳକୁ, ଭିତରକୁ ଏଣ୍ଟ୍ରି କଲା ବେଳକୁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ଶୋ କରିଦେବି ବୋଲି। ସେତେବେଳକୁ ଲୋକମାନେ ଡିନର୍ ଯିଏ ଯାହାର ଆରମ୍ଭ କଲେଣି। ତ ଏବେ ସାଇଡ଼୍ରେ ଦେଖିବେ ଜିମ୍ ସେଣ୍ଟର। ଏବେ ଆମେ ଆସିଲୁ ଘରେ ଭିତରକୁ। ଏବେ ଲିଫ୍ଟରେ ଯିବୁ ଆମେ ଉପରକୁ, ମାନେ ଆମ ରୁମ୍କୁ। ତ ଦେଖିପାରୁଥିବେ ରିଷିର ଚାଲିଛି ଯାର କୋସିସ୍ ରୁମ୍ ଓପନ୍ କରିବା ପାଇଁ, ତ ସେ କରିପାରିଲାନି, ମୁଁ କରିଦେଲି। ଏବେ ଆସିଲେ ଘରେ ଆମେ ରୁମ୍ ଭିତରକୁ, ଦେଖିପାରୁଥିବେ। ତ ଏବେ ଆମର ଡିନର୍ ପାଇଁ ଆମେ ଷ୍ଟାର୍ଟ କରିଦେବୁ। ତ ଦେଖିବା କ'ଣ କ'ଣ ଡିନର୍ ଅଛି।
ପନିର ଥାଲି और ଇଏ ହେଉଛି ଡାଲ ଫ୍ରାଏ ଥାଳି, ମାନେ ଇଏ ରୁଟି ଅଛି ଆଉ କିଛି କିଛି ତରକାରୀ ଇଏ ସବୁ।
This is paneer tarkari, kadai paneer, dal tadka, pulao, butter paneer masala, raita, dal makhani, paneer tikka. And here is gulab jamun.
ଆସ ଖାଇବା। ଆଉ ପୁନେ କହିବାକୁ ଗଲେ ଏତେ ରସ୍, ଏତେ ଗହଳି, ଟ୍ରାଫିକ୍ ପୁରା ଫୁଲ୍। ତ ଏମିତି କିଛି ଆଜି ଥିଲା ଇଭିନିଂ ଆମର। ତ ଯେଉଁଟାକି ଯେଉଁ ଗଣେଶଜୀଙ୍କ ଟେମ୍ପଲ୍ କହିଲି, ସେଇଟା ଦଗଡ଼ୁ ସେଠ ବୋଲି କୁହନ୍ତି ୟାକୁ। ସେତେବେଳେ ମୋର ଆକ୍ଚୁଆଲି ମନ ନଥିଲା, ସୋ ସେଥିପାଇଁ ମୁଁ କହିପାରିଲିନି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇଦେବେ। Till then guys, good night, bye bye.
ମୋବାଇଲରେ ଖେଳୁଛି।